ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ମୁଁ ଆମ ଚ୍ୟାନେଲ୍ ଏସ୍ ଏସ୍ ଷ୍ଟଡି ୱାର୍କୁ ସ୍ୱାଗତ ଜଣାଉଛି। କାରଣ ଆଜି ଆମେ ତାହାର ପାର୍ଟ 2 ଭିଡ଼ିଓକୁ ନେଇ ଆସିଛୁ, ଯାହାର ମଙ୍ଗଳେ ଆଇଲା ଉଷାର କ୍ୱେଶ୍ଚନ୍ କିଛି କରିଥିଲୁ। 1 ନମ୍ବରରୁ 50 ନମ୍ବର କ୍ୱେଶ୍ଚନ୍ ଆମେ ଆଲୋଚନା କରିଥିଲୁ। ତ ଆଜି ଆମେ କିଛିଟା ଆହୁରି MCQ ନେଇ ଆସିଛୁ ଏଇ ଭିଡ଼ିଓଟିରେ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲିବ ନାହିଁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର ନ କରିଥିଲେ ସେମାନଙ୍କୁ ନିହାତି ଭାବରେ ସେୟାର କରିଦିଅ। ଠିକ୍ ଅଛି, ମୁଁ ତ କହୁଛି ଫାଷ୍ଟ ତୁମେମାନେ ସେମାନଙ୍କୁ ସେୟାର କରିଦିଅ। ସେୟାର କରି ସେମାନଙ୍କୁ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ କହିଥାଉ। ଠିକ୍ ଅଛି, ଚାଲ ଆମେ ଫାଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଥିଲା। ପୂର୍ବରୁ ଯଦି ତୁମେ ଥିଲ ପିଲାମାନେ, ତାହେଲେ ଜାଣିଥିବ ଆମେ 50ଟି କ୍ୱେଶ୍ଚନ୍ କରିଥିଲୁ। ତ ଆଜି ଆମେ 51 ନମ୍ବର କ୍ୱେଶ୍ଚନ୍କୁ କରିବା। 51 ନମ୍ବର କ୍ୱେଶ୍ଚନ୍ କହିଛି, ସତୀ ସୀତାଙ୍କର ଶୁଭାଗମନକୁ ତମସା କେଉଁ ନୟନରେ ଚାହିଁ ରହିଥିଲା? ଠିକ୍ ଅଛି, ସତୀ ସୀତାଙ୍କର ଶୁଭାଗମନକୁ ତମସା କେଉଁ ନୟନରେ ଚାହିଁ ରହିଥିଲା? ତାହେଲେ ଫାଷ୍ଟ କ୍ୱେଶ୍ଚନ୍ କହି ଅପସନ୍ ଦେଲା ଯେ ପ୍ରଭାତୀ ତାରା ନୟନରେ, ନା ମୀନ ନୟନରେ, ନା କୁସୁମ ନୟନରେ, ନା କମଳ ନୟନରେ। ତାହେଲେ 51 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କେଉଁମାନେ ଜାଣିଛ, ତାହେଲେ କୁହ ଶୀଘ୍ର, କମେଣ୍ଟ ନିହାତି ଭାବରେ ଜଣାଇବ ପିଲାମାନେ। କେତେ ନମ୍ବର, କେତୋଟି କ୍ୱେଶ୍ଚନ୍ ଠିକ୍ ହେଲା, ତୁମେମାନେ ସେଗୁଡ଼ିକ ମଧ୍ୟ ନିହାତି ଭାବରେ ଜଣାଇବ। ଠିକ୍ ଅଛି, ଚାଲ ତାହେଲେ ୟାର 51 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ମୁଁ କହିଦେଉଛି। ଅପସନ୍ ବି ହେବ ୟାର ଆନ୍ସର୍, ମୀନ ନୟନରେ। ମୀନ ନୟନରେ ସେ ତାହେଲେ ଚାହିଁ ରହିଥିଲା। ତାପରେ ଆସିଲା 52 ନମ୍ବର କ୍ୱେଶ୍ଚନ୍। 52 ନମ୍ବର କହିଲା, ତମସା ନିଜ ପ୍ରାଙ୍ଗଣରେ କ'ଣ ସିଞ୍ଚନ କରି ସୀତାଙ୍କ ଆଗମନକୁ ଅପେକ୍ଷା କରି ରହିଥିଲା? ଅମୃତ, ନା କାକର, ନା ସୁବାସିତ ନୀର, ନା ଅବିର? ତାହେଲେ 52 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କେଉଁମାନେ ଜାଣିଛୁ କୁହ ପିଲାମାନେ। ତାହେଲେ 52 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ସୁବାସିତ ନୀର। ନୀର କହିଲେ ମାନେ ଜଳ। ଠିକ୍ ଅଛି, ସୁବାସିତ ତାହେଲେ ପାଣି ତାହେଲେ ସେ ଚାରିଆଡ଼େ ସିଞ୍ଚନ କରିଥିଲା। 53 ନମ୍ବର କ୍ୱେଶ୍ଚନ୍, ତମସା ପ୍ରାଙ୍ଗଣରେ କ'ଣ ବିଞ୍ଚି ସୀତାଙ୍କର ଆଗମନକୁ ଅପେକ୍ଷା କରି ରହିଥିଲା? କ'ଣ ବିଞ୍ଚି ତାହେଲେ କହିଲା କଥା କହିଲା, ପତ୍ର ନା ଜଳ ନା ପାଦୁକା ନା କୁସୁମ? ତାହେଲେ 53 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, କୁସୁମ। ତାହେଲେ 54 ନମ୍ବର କ୍ୱେଶ୍ଚନ୍କୁ ଯିବା। ଉଠ ସତୀ ରାଜରାଣୀ, ରାତି ପାହିଲା, ଏକଥା କିଏ ଲଳିତ ମଧୁର କଣ୍ଠରେ କହିଛି ରେ? କଜଳପାତି, ନା ମୟୂର, ନା କୁମ୍ଭାଟୁଆ, ନା ଭ୍ରମର? ତାହେଲେ 54 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ଆନ୍ସର୍? କ'ଣ ହେବ ତାର? ଅପସନ୍ ଏ ହେବ ତାର ଆନ୍ସର୍, କଜଳପାତି। ଠିକ୍ ଅଛି, ବର୍ତ୍ତମାନ ଆମେ 55 ନମ୍ବର କ୍ୱେଶ୍ଚନ୍ ଦେଖିବା। କ'ଣ କହିଛି? ଯୋଗେଶ୍ୱରୀ ରୂପରେ ଉଷା କେଉଁଠାରୁ ଓହ୍ଲାଇ ଆସିଛନ୍ତି? ସ୍ୱର୍ଗରୁ, ନା ମର୍ତ୍ତ୍ୟରୁ, ନା ଗଗନରୁ, ନା ପାତାଳରୁ? ତାହେଲେ 55 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏରେ କହିଛି ସ୍ୱର୍ଗରୁ ତାହେଲେ ଓହ୍ଲାଇ ଆସିଛନ୍ତି। ଠିକ୍ ଅଛି, ତାପରେ ଆସିଲା 56 ନମ୍ବର କ୍ୱେଶ୍ଚନ୍। 56 କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଙ୍ଗାଧର ମେହେରଙ୍କର କାବ୍ୟାଦର୍ଶ ଥିଲା? ପଲ୍ଲୀ ପ୍ରକୃତିର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା, ପ୍ରକୃତିର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା, ନା ପ୍ରକୃତିକୁ ମାନବୀୟ ଚରିତ୍ର ଭାବେ ଉପସ୍ଥାପନ କରିବା, ନା ପ୍ରକୃତିର ଅନ୍ତର୍ନିହିତ ସୌନ୍ଦର୍ଯ୍ୟକୁ ହୃଦୟଙ୍ଗମ କରିବା? ତାହେଲେ 56 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ସି, ପ୍ରକୃତିକୁ ମାନବୀୟ ଚରିତ୍ର ଭାବେ ଉପସ୍ଥାପନ କରିବା। ଠିକ୍ ଅଛି, 57 ନମ୍ବର କ୍ୱେଶ୍ଚନ୍, ମନ୍ତ୍ର ବଳରେ ବଳ ବଢ଼ି ଆସିବା ପରେ ବନଭୂମିରେ କ'ଣ ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? ଦେଖ, ଅପସନ୍ ଦେଖିବା କ'ଣ ରହିଛି। ବେଳୁ ବେଳ ବନ ଉଜ୍ଜଳ ହୋଇ ଉଠିଛି, ନା ସମସ୍ତ ଶରୀରରେ ଶକ୍ତି ବଢ଼ି ଯାଇଛି, ନା ବେଦ ଧ୍ୱନିରେ ବନଭୂମି ପୂର୍ଣ୍ଣ ହୋଇଯାଇଛି, ନା ସରସ୍ୱତୀ ବୀଣା ଝଙ୍କାରି କରିଛନ୍ତି? ତାହେଲେ କ'ଣ ହେବ 57 ନମ୍ବର କ୍ୱେଶ୍ଚନ୍ ଆନ୍ସର୍? ତାହେଲେ ଏହାର ଆନ୍ସର୍ ହେବ ଅପସନ୍ ଏ, ବେଳୁ ବେଳେ ବନ ଉଜ୍ଜଳ ହୋଇଉଠିଛି। ତାପରେ ଆସିଲା 58 ନମ୍ବର କ୍ୱେଶ୍ଚନ୍। 58 କହିଲା, ସତୀ ସୀତା କାହାର ନନ୍ଦିନୀ ଥିଲେ? ଦଶରଥଙ୍କର, ଶ୍ରୀରାମଙ୍କର, ନା ଜନକଙ୍କର, ନା ଦ୍ରୁପଦଙ୍କର? ତାହେଲେ କ'ଣ ହେବ ଏହାର ଆନ୍ସର୍? 58 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ଜନକଙ୍କର। ଠିକ୍ ଅଛି, 59 ନମ୍ବର କ୍ୱେଶ୍ଚନ୍, ସତୀ ସୀତା କାହାର ମଙ୍ଗଳ କାମନା କରି ଉଷା ଦେବୀଙ୍କ ଶରଣ ଯାଇଛନ୍ତି? ତାଙ୍କ ନିଜର। ତାହେଲେ ଏହାର ଆନ୍ସର୍ କୁହ ପିଲାମାନେ, ସତୀ ସୀତା କାହାର ମଙ୍ଗଳ କାମନା କରି ତାହେଲେ ଉଷା ଦେବୀଙ୍କ ଶରଣ ଯାଇଛନ୍ତି? ନା ତାଙ୍କ ନିଜର, ନା ସନ୍ତାନଙ୍କର, ନା ଆଶ୍ରମବାସୀଙ୍କର, ନା ରଘୁବଂଶୀଙ୍କର? ତାହେଲେ 59 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ରଘୁବଂଶୀଙ୍କର। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା। 60 ନମ୍ବର କ୍ୱେଶ୍ଚନ୍ କହିଛି, କେଉଁଟି ଗଙ୍ଗାଧରଙ୍କର କୃତି ନୁହେଁ? କୃଷକ ସଙ୍ଗୀତ, ନା ଅର୍ଘ ଥାଳି, ନା କବିତାମାଳା, ନା ଯାତ୍ରା ସଙ୍ଗୀତ? 60 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ଡି। ଅପସନ୍ ଡିରେ କହିଛି ଯାତ୍ରା ସଙ୍ଗୀତ। ତାପରେ ଆସିଲା 61 ନମ୍ବର କ୍ୱେଶ୍ଚନ୍, କୁମ୍ଭାଟୁଆ କେଉଁ ବେଶରେ ସ୍ତବ ପାଠ ଆରମ୍ଭ କରିଥିଲା? ବ୍ରାହ୍ମଣ, ଜ୍ୟୋତିଷ, ଭାଟ ନା ଋଷି? ତାହେଲେ 61 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ତାର ଆନ୍ସର୍, ଭାଟ। ଠିକ୍ ଅଛି, ତାପରେ ଆସିଲା 62 ନମ୍ବର କ୍ୱେଶ୍ଚନ୍, ବାଲ୍ମୀକି ଆଶ୍ରମ ନିକଟରେ କେଉଁ ନଦୀ ପ୍ରବାହିତ ହେଉଥିଲା? ଗଙ୍ଗା, ଯମୁନା, ତମସା ନା ସିନ୍ଧୁ? ତାହେଲେ 62 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ସି, ତମସା। ତାପରେ ଆସିଲା 63 ନମ୍ବର କ୍ୱେଶ୍ଚନ୍।
କଳକଣ୍ଠରେ କିଏ କହିଥିଲା? ଅନୁକମ୍ପା ନା ଉଷା ନା ବାଲ୍ମୀକି ନା ବ୍ରହ୍ମଚାରିଣୀ? ତାହେଲେ 63 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେବ ଅପସନ୍ ବି, ଉଷା। ତାହେଲେ 64 ନମ୍ବର କ୍ୱେଶ୍ଚନ୍, ତମସା ନଦୀର କର ଭାବରେ କବି କାହାକୁ ପରିକଳ୍ପନା କରିଛନ୍ତି? ଫୁଲ, ତରଙ୍ଗ, ପବନ ନା ମୀନ? ତାହେଲେ 64 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେବ ଅପସନ୍ ବି, ତରଙ୍ଗ। ତାପରେ ଆସିଲା 65 ନମ୍ବର କ୍ୱେଶ୍ଚନ୍। 65ରେ କ'ଣ କହିଛି? ତପସ୍ୱିନୀ ଅନୁକମ୍ପା କାହା ପାଖକୁ ଆସିଥିଲେ? ଉଷା, ସୀତା, ମୁନିକନ୍ୟା ନା ତମସା? ତାହେଲେ 65 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେବ ଅପସନ୍ ବି, ସୀତା। ସୀତା ସହିତ ଆସିଥିଲେ। ତାହେଲେ ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି ହିଁ କ୍ୱେଶ୍ଚନ୍ ଥିଲା ବାକି ଆଉ। ତାହେଲେ ଆମେ ଆଉ ନୂଆ ଭିଡ଼ିଓ ଅପଡ଼େଟ୍ କରିବା ପୂର୍ବରୁ ତୁମେମାନେ ଗୋଟେ କାମ କରିବା ପାଇଁ ପଡ଼ିବ। ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସବୁ ଭିଡ଼ିଓକୁ ଦେଖିବା ପାଇଁ ପଡ଼ିବ ଏବଂ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବ ପିଲାମାନେ, କାରଣ ଆମେ ଏଠାରେ 6ରୁ ନେଇ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଯେତେ ସବୁ ବି ଭିଡ଼ିଓ ରହିଛି, ତାହାର ଅପଡ଼େଟ୍ ସବୁବେଳେ ଆମେ କରୁଥାଉ। ଏବଂ ତୁମମାନଙ୍କୁ ଯଦି ଅନ୍ୟ କୌଣସି ବି ଭିଡ଼ିଓ ଦରକାର ହେଉଛି, ଅନ୍ୟ କୌଣସି ବି ସବଜେକ୍ଟର କ୍ୱେଶ୍ଚନ୍ ଆନ୍ସର୍ ଦରକାର ହେଉଛି, କମେଣ୍ଟରେ ନିହାତି ଭାବରେ ଜଣାଇଲେ ଆମେ ତାହାକୁ ଅପଡ଼େଟ୍ କରିଦେବା। ଠିକ୍ ଅଛି, ଧନ୍ୟବାଦ।